ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି ମେଡିକାଲ ବଣ୍ଡ ପଲିସି ନିୟମ। ଏଣିକି ସରକାରୀ ମେଡିକାଲ କଲେଜରେ ଯେଉଁମାନେ ଏମବିବିଏସ୍ ପରେ ପିଜି କିମ୍ବା ସୁପର ସ୍ପେଶାଲିଟି କୋର୍ସ କରିବେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ଅଧୀନରେ 2 ବର୍ଷ, ଅତି କମରେ 2 ବର୍ଷ କାମ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଆଉ ଯଦି ସେମାନେ ନ କରନ୍ତି, ପିଜି ପାଇଁ 1.5 କୋଟି ଓ ସୁପର ସ୍ପେଶାଲିଟି ପାଇଁ 2 କୋଟି ଟଙ୍କା ସେମାନଙ୍କୁ ଦେବାକୁ ପଡ଼ିବ। ଚଳିତ ବର୍ଷରୁ ଏହାକୁ ଲାଗୁ କରାଯିବ ବୋଲି ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଥିଲେ।
ପ୍ରଥମ କଥା ହେଲା, ସମସ୍ତେ ଭାବୁଛନ୍ତି ଯେ 2 ବର୍ଷର ସର୍ଭିସ୍ ଖାଲି ସେଇଟା 2 ବର୍ଷ ସର୍ଭିସ୍ ନୁହେଁ। ପିଜି ପରେ 2 ବର୍ଷ ଅଛି, ଏମବିବିଏସ୍ ପରେ 2 ବର୍ଷ ଅଛି, ଏଗେନ୍ ସୁପର ସ୍ପେଶାଲାଇଜେସନ୍ ପରେ 2 ବର୍ଷ ଅଛି। ତ ଖାଲି ସେଇଟା 2 ବର୍ଷ ବୋଲି ଭାବନ୍ତୁନି ଯେ ଆମକୁ ଟୋଟାଲ୍ କୁହାହେଉଛି କ୍ୟାରିୟର ଭିତରେ 2 ବର୍ଷ ହିଁ ସର୍ଭିସ୍ ଦେବାର ଅଛି। It's a long period service ଦେବା ପାଇଁ କୁହାହେଉଛି। ଆଉ ଆମେ ସର୍ଭିସ୍ ଦେବାକୁ ମଧ୍ୟ ରାଜି, ବଟ୍ ଜିନିଷଟା ହେଲା କି ଆମକୁ ଫାଷ୍ଟ ଆଗେ ଆମ କୋର୍ସଟା କମ୍ପ୍ଲିଟ୍ କରିବାକୁ ଦିଆଯାଉ, ଆମ ପାଠ୍ୟକ୍ରମ ଯେଉଁଟା ଅଛି ତାକୁ ସାରିବାକୁ ଦିଆଯାଉ।
ସମସ୍ତେ ଚାହୁଁଛନ୍ତି ପେରିଫେରିରେ ହେଉ ବା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ ବା ମେଡ଼ିକାଲ କଲେଜ ହେଉ, ସମସ୍ତେ ଚେଷ୍ଟା କରୁଛନ୍ତି ସାହାଯ୍ୟ କରିବା ପାଇଁ, କିନ୍ତୁ ଯାହାର ଯେଉଁ ଡିଗ୍ରୀ ସେଇ ଅନୁସାରେ ସେ ପୋଷ୍ଟିଂ ହେବା ଦରକାର।